ଆଁ କରେ ନା ବଢ଼ିଆ ଦେଖାଯାଉଛି ନଦୀଟା। ପାହାଡ଼ଟା ଅଛି ତ। ସୋରିଷ ଗଛ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡ, ଦେଖୁଥିବେ ଆମେ ବାପ ମା ଛୁଆ ସକାଳୁ ସକାଳୁ କୁଆଡ଼ୁ ବାହାରି ଯାଉଛୁ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆମେ ଅରୁଣାଚଳ ଯାଉଛୁ। ତ ଆମେ 6ଟାରୁ ବାହାରି ଆସିଛୁ ରୁମ୍ରୁ। ଦେଖିପାରୁଥିବେ କେତେ କୁହୁଡ଼ି। କୁହୁଡ଼ି ଏତେ ବେଳ ଯାଇ ଛାଡ଼ିନି, ବହୁତ ହି କୁହୁଡ଼ି। ଏଥିଠୁ ଏତେ କୁହୁଡ଼ି ନାହିଁ, ଆଗକୁ ବହୁତ ହି କୁହୁଡ଼ି ପଡ଼ିଛି। ତ ଥଣ୍ଡା ବି ପ୍ରବଳ। ମାନେ ରାତି 4ରୁ ଉଠିକି ଆମକୁ ରେଡ଼ି ହେବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଟ୍ରାଭେଲିଂ କେମିତି ଆମେ କରୁଛୁ କ'ଣ ନାହିଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି କେତେ କୁହୁଡ଼ି ଦେଖନ୍ତୁ। ମାନେ ଏଠି ଆଉ ମାନେ ଘର ବି ଦେଖାଯାଉନି, ସାଇଡ଼୍ ସାଇଡ଼୍ ଯାହା ଗଛ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ପ୍ରବଳ କୁହୁଡ଼ି। ଆମେ ଭାବୁଛୁ ଆସାମରେ ତ ଏମିତି କୁହୁଡ଼ି, ତ ଅରୁଣାଚଳରେ କେମିତି ହେବ ମୁଁ ଜଣା ନାହିଁ। ଏବେ ଦିନ ହେଇଗଲାଣି। ଦେଖନ୍ତୁ ଚା ବାଗାନ, ପୁରା ଚା ବାଗାନଟାକୁ ଭିଡ଼ିଓ କରି ନେଇଛି। ତ ପାଖରୁ ଥିଲେ ଭଲ ଦେଖା ହେଇଥାନ୍ତା। ତ ରୋଡ଼ରେ ଯାଉଛୁ, ଜଷ୍ଟ ଏମିତି ହିଁ ଭିଡ଼ିଓ କରି ନେଇଛି। ତ ମୁଁ ତ ବେଶୀ ବି ଭିଡ଼ିଓ କରିନି। ତ ଆସାମ ଅରୁଣାଚଳ ବର୍ଡ଼ର ପାଖାପାଖି ହିଁ ଭିଡ଼ିଓଟି ମୁଁ କରିଛି। ବେଶୀ ବଡ଼ ହେଇଗଲା, ତ ସେଥିପାଇଁ କାଲି ମୁଁ ଅରୁଣାଚଳ ଫୁଲ୍ ମାନେ ଯେଉଁ 350 କିଲୋମିଟର ମାନେ ପାହାଡ଼ିର ବ୍ଲଗ୍ ମୁଁ ଦେବି। ତ ଆପଣମାନେ ନିହାତି ଦେଖିବେ, ଆଦୌ ହିଁ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେନି। ଦେଖିଲେ ହିଁ ଜାଣିପାରିବେ ମାନେ ସେ ପାହାଡ଼ର କେମିତି କ'ଣ ରହସ୍ୟ କ'ଣ ଅଛି। ମାନେ ପାହାଡ଼, ଏତେ ବଡ଼ ପାହାଡ଼ ମୁଁ ଲାଇଫ୍ରେ ଦେଖିନଥିଲି। ଆପଣମାନଙ୍କୁ ବି ଦେଖେଇବି। ତ ନିହାତି ଆପଣମାନେ କାଲିକା ବ୍ଲଗ୍ ମୋର ଦେଖିବେ। ତ ପୋଷ୍ଟ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଅରୁଣାଚଳରେ ଟିକେ ନେଟୱାର୍କ ମାନେ ଜିଓର ଆଦୌ ନେଟୱାର୍କ ରହୁନି। ତ ସେଥିପାଇଁ ପୋଷ୍ଟ କରୁଛି ବହୁତ ଲେଟ୍ର। ତ ଦେଖନ୍ତୁ ମୋ ଟ୍ରାଭେଲିଂ କେମିତି ହେଇଛି, କେମିତି ନାହିଁ। ଚାଲନ୍ତୁ ଦେଖିବା।